ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ବହୁତ ଲେଟ୍ରେ ଡ୍ୟୁଟି ଯାଉଛି। ଆକ୍ଚୁଆଲି ମୋ ଦେହଟା ଭଲ ନଥିଲା, ମୁଁ ସକାଳୁ ପୁରା ରୁମ୍ରେ ଶୋଇପଡ଼ିଥିଲି। ତ ଏବେ ଆସି ହେଇଗଲାଣି 2:30। ତ ମୁଁ ଏବେ ଜଷ୍ଟ ଡ୍ୟୁଟି ବାହାରୁଛି। ସକାଳୁ ଖାଇକି ହିଁ ଶୋଇପଡ଼ିଥିଲି। ତ ଗେଟ୍ ବନ୍ଦ ଅଛି ସକାଳୁ ସକାଳୁ, ଦେଖିପାରିବେ। ତ ଗେଟ୍ ଖୋଲିଲେ, ସକାଳୁ ହିଁ ଗେଟ୍ ଖୋଲା ହେଇନି। ସକାଳୁ ସକାଳୁ ଗେଟ୍ ଖୋଲା ହେଇ ଡ୍ୟୁଟି ଗଲେ, ଗେଟ୍ ବି ଖୋଲି ପାରୁନି ସକାଳୁ, କାହିଁକିନା କୁଆଡ଼େ ଯିବାର ନାହିଁ, ତ ଗେଟ୍ ସେଥିପାଇଁ ଖୋଲା ହେଇନଥିଲା। ଚାଲ, ବହୁତ ସାରା ଭାଇ ଅଛନ୍ତି, କମେଣ୍ଟ କରୁଛନ୍ତି, ପ୍ରାଇଭେଟ୍ ଗାଡ଼ିରେ ଓଲା ରାପିଡ଼ୋ କଲେ ତୁମକୁ ଗାଡ଼ି ସିଜ୍ କରିଦେବେ। ଭାଇ, ଆମର ଦୋଷ କ'ଣ ଅଛି? ଗଭର୍ଣ୍ଣମେଣ୍ଟକୁ ଓଲା ରାପିଡ଼ୋ କୋଟି କୋଟି ଟଙ୍କା ପଇସା ଦେଉଛି ସରକାରକୁ। ସେଇଟା ସରକାରର ମାନେ ରୁଲ୍ ଆଣ୍ଡ ରେଗୁଲେସନରେ ଚାଲିଛି। ଯଦି ସରକାର ଚାହିଁବ ପ୍ରାଇଭେଟ୍ ବାଇକ୍ ବନ୍ଦ କରିବାକୁ, ତାହେଲେ ସରକାର ଓଲା ରାପିଡ଼ୋ ଉବର ସହିତ କଥା ହିଁ ବନ୍ଦ କରିଦେବ। ବିନା ସରକାର ଆପ୍ରୁଭାଲରେ କୌଣସି ଜିନିଷ ଚାଲୁନି। ସରକାର ତ କୋଟି କୋଟି ଟଙ୍କା ପଇସା ପାଉଛି, ତ ଆମେମାନେ ନିରୀହ ପିଲା କାମ କରୁଛୁ। ଆମ ଆଇଡ଼ି ଯଦି ବନ୍ଦ କରିବେ, ତାହେଲେ ଆମେମାନେ ବି ହଇରାଣ ହେଇଯିବୁ ଭାଇ। ତ ସେଥିପାଇଁ ଏଇଟା କମ୍ପାନୀର ସମ୍ପୂର୍ଣ୍ଣ ଭୁଲ, ସରକାରର ଭୁଲ, କିନ୍ତୁ ଆମେମାନେ ଫସୁଛେ। ସେମାନେ ବି ବୁଝିପାରୁନାହାନ୍ତି, କମେଣ୍ଟ ବି କରୁଛନ୍ତି। ତ ଭାଇ, ଆମର କିଛି ଦୋଷ ନାହିଁ, ହେଲା, ଆମର କୌଣସି ବି ଦୋଷ ନାହିଁ। ଆମେ ବାସ୍ କାମ କରୁଛୁ। କାହିଁକି ନା ଯଦି ଆଇଡ଼ି ବନ୍ଦ ହେଇଯିବ, ଆମେ କାମ କରିପାରିବୁନି। ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଥିପାଇଁ ଆମେ କାମ କରୁଛୁ। ଯଦି କମ୍ପାନୀ କହିବ ସମସ୍ତେ କମର୍ସିଆଲ କରିଦିଅ, ୱିଦାଉଟ୍ କମର୍ସିଆଲରେ କୌଣସି ଗାଡ଼ି ଚାଲିପାରିବନି, ତାହେଲେ ଆମେ କମର୍ସିଆଲ କରିଦେବୁ। କାହିଁକିନା କମ୍ପାନୀ କହୁଛି ପ୍ରାଇଭେଟ୍ ଗାଡ଼ି ଚାଲିବ ବୋଲି ତ ଆଇଡ଼ି ଖୋଲା ଅଛି ନା, ଆମେ କାମ କରିପାରୁଛୁ। ତ ବହୁତ ସାରା ଭାଇ କମେଣ୍ଟ କରୁଛନ୍ତି, ତୁମେ କାମ କଲେ ତୁମ ଗାଡ଼ି ସିଜ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ବହୁତ ସାରା ଭାଇ କମେଣ୍ଟ କରୁଛନ୍ତି। ସେମାନେ କାମ ସେମାନେ କମେଣ୍ଟ କରିବେ, ଠିକ୍ କଥା କହିବେ ଯେଉଁଟା ଶୁଣୁଛନ୍ତି ମାର୍କେଟରୁ। କିନ୍ତୁ ପ୍ରକୃତ ରିଆଲିଟି କଥା, କମ୍ପାନୀର ଭାଇ ଦୋଷ, ସରକାରର ଦୋଷ, ତ ଆମେମାନେ ଏଥିରେ ଫସୁଛେ। ସକାଳୁ ଆଜି ସାଙ୍ଗମାନେ ଖାଇବା ହେବ ରୁଟି ସହିତ ପନିର ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଅଛି ଖାଇବାକୁ, ବଢ଼ିଆ ଲାଗୁଛି ପନିର ତରକାରୀଟା ଆକ୍ଚୁଆଲି। ଲାଷ୍ଟ କିଛି ଦିନ ହେବ ଗାଡ଼ି ଆଉ ମୁଁ ସଫା କରିପାରୁନି ଠିକ୍ସେ। ବହୁତ ଅସନା ଅସନା ହିଁ ପଡ଼ିଛି, ଇଚ୍ଛା ହେଉନି ସଫା କରିବାକୁ, ବିରକ୍ତ ଲାଗୁଛି। ତ ପୁରା ମାନେ କାଦୁଆ ମାଦୁଆ ହିଁ ଗାଡ଼ି ପୁରା ଅସନା ମସନା ହିଁ ପଡ଼ିଛି, ବିରକ୍ତ ଲାଗୁଛି ଚଲେଇବାକୁ। ଆଜି ଦିନର ଫାଷ୍ଟ ରାଇଡ଼ ଷ୍ଟାର୍ଟ ହେଉଛି ମାନେ ଦିନ 4:30ରେ, ପୁଣି କେଉଁଠି? ନୟାପଲ୍ଲୀ N2ରେ। ତ ଏବେ ମୁଁ ଜଷ୍ଟ ଡ୍ୟୁଟି ଷ୍ଟାର୍ଟ କଲି, ଆଉ ଦେଖିବା କେମିତି କ'ଣ କାମ ହେଉଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ରାସ୍ତା ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ଏଇ ଟାଇମ୍ରେ ରାସ୍ତା ଫାଙ୍କା ରୁହେ। ଫିର୍ ବି ଓଲାର ଗୋଟେ ବୁକିଂ ଆସିଥିଲା ପାଲାଇଟୁ, ସେଇଟା ମୁଁ ଉଠେଇଲିନି, ଯେହେତୁ ରାପିଡ଼ୋର ଗୋଟେ ରାଇଡ଼୍ରେ ଆସିଲି। ତ ଚାଲ, ଆଜି ରାତି 9ଟା 10ଟା ଯାଏଁ କାମ କରିବା। ତ ବହୁତ ସାରା ଜିନିଷ ଆପଣଙ୍କୁ ବ୍ଲଗ୍ରେ ଦେଖିବାର ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଗାଡ଼ି ବର୍ତ୍ତମାନ ସୁଦ୍ଧା ରିଜର୍ଭରେ 37 କିଲୋମିଟର ଚାଲିଲାଣି। ଗାଡ଼ିରେ ଫାଷ୍ଟ ତେଲ ପକାଇବାକୁ ପଡ଼ିବ। ତ ଏଇ ଯେଉଁ ଗାଡ଼ିରେ ମୋର ଟାୟାର ପଡ଼ିଛି, 26,849 କିଲୋମିଟର ଗଲାଣି ଏଇ ଟାୟାର, ପଛ ଟାୟାରଟା ଆଉ ମାନେ ଚେନ୍ ସକେଟ୍ ବି। ମାନେ ଏଇଟା ମୁଁ ରିସେଟ୍ କରିଥିଲି ଯେବେ ମୋର ଚେନ୍ ସକେଟ୍ ମୁଁ ପକେଇଥିଲି। 26,849 କିଲୋମିଟର ଗଲାଣି ଗାଡ଼ି ବର୍ତ୍ତମାନ ସୁଦ୍ଧା। ତ ଦେଖିବା ଏଇ ଚେନ୍ ସକେଟ୍ଟା କେତେ କିଲୋମିଟର ଯାଉଛି, ଟାୟାରଟା ବି କେତେ କିଲୋମିଟର ଯାଉଛି। ମୋ ସାଙ୍ଗମାନେ, CRP ଆଜି ଯାହା ବି ଭଡ଼ା ହେଉଛି, ଛୋଟ ଛୋଟ ଭଡ଼ା ହେଉଛି, ବଡ଼ ରାଇଡ଼୍ କିଛି ମିଳେନି। ଗାଡ଼ିରେ ମୁଁ ଏବେ ତେଲ ପକାଇ ଦେଇଛି 160 ଟଙ୍କାର, 43 କିଲୋମିଟର ରିଜର୍ଭରେ ଗଲାଣି। ତ ବେହେରା ସାହି ଯାଇଥିଲି, ବେହେରା ସାହିରୁ ଗୋଟେ ରାପିଡ଼ ଓଲାରେ ଯାଇଥିଲି, ରାପିଡ଼ରେ ଗୋଟେ ଆସିଲି ପୁଣି ଏଠିକି। ତ ଏମିତି ଆଗ ଅପେକ୍ଷା ଭୁବନେଶ୍ୱର ଏବେ ମାନେ ବହୁତ ରାଇଡ଼୍ କମିଯାଇଛି। ଆଇଦର ରାଇଡ଼ର ବହୁତ ମାନେ କାମ କଲେଣି, କି ରାଇଡ଼୍ ନାହିଁ, ସେତିକି ବୁକିଂ ନାହିଁ, କି ଆଇଦର ମୁଁ 2 ମାସ ହେଲା ବନ୍ଦ କରିଦେଇଥିଲି, ସେଥିପାଇଁ ବୁକିଂ ମିଳୁନି, ସେମିତି ବି ହେଇପାରେ। ତ ବହୁତ ଇରିଟେଟ୍ ଲାଗୁଛି ଆକ୍ଚୁଆଲି କାମ କରିବା। ବୁକିଂ ନ ମିଳିଲେ ବହୁତ ଇରିଟେଟ୍ ଲାଗେ, ଠିଆ ହେଇ ହେଇ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍ରେ ଚିଡ଼ ଚିଡ଼ ଲାଗେ କାମ କରିବାକୁ। ତ ସେମିତି କିଛି ଫିଲ୍ ଲାଗୁଛି କାମ କରିବାଟା। ପରେ ମୁଁ ଆସିଲି ରେଲୱେ ଷ୍ଟେସନ୍। ତ ଏ ଭାଇଙ୍କୁ ଆଣି ଆସିଲି କେଉଁଠୁ? ଆମର ଇନଫୋସିଟି ଛକରୁ ଷ୍ଟେସନ୍ 12 କିଲୋମିଟର ଥିଲା, 134 ଟଙ୍କା ଦେଖାଉଥିଲା, ଆଉ 150 ଟଙ୍କା ଭାଇ ଦେଲେ। ତ ବହୁତ ଦିନ ପରେ ମୁଁ ଆସିଛି ଷ୍ଟେସନ୍ ଭଡ଼ାରେ, କାହିଁକିନା ରେଗୁଲାର ମୁଁ ଷ୍ଟେସନ୍ ଭଡ଼ାରେ ଆସୁଥିଲି। ତ ଲାଷ୍ଟ କିଛି ଦିନ ଡ୍ୟୁଟି କରିନଥିଲି, ସେଥିପାଇଁ ଆସିନଥିଲି ଷ୍ଟେସନ୍ ଭଡ଼ାରେ। ଲାଷ୍ଟ ଗୋଟେ ବର୍ଷ ପୂର୍ବରୁ ଏଇପଟ ସାଇଡ଼୍ ଯେତେବେଳେ ମୁଁ ଆସୁଥିଲି ଝାରପଡ଼ା ଭିତରକୁ କେଶୁରା ଲାଇନ୍ରେ, ଏପଟେ ଗୋଟେ ବି ଘର ହେଇନଥିଲା ଆଉ ରାସ୍ତା ହେଇନଥିଲା, ବହୁତ ରାସ୍ତା ଖରାପ ଥିଲା। ତ ଏବେ ଦେଖନ୍ତୁ ରାସ୍ତା ହେଇଗଲାଣି ଆଉ ବହୁତ ସାରା ଘର ବି ହେଇଗଲାଣି, ବହୁତ ସାରା ଘର ହେଇଗଲାଣି, ବିଲ୍ଡିଂ ହେଇଗଲାଣି। ତ ଭାଇ ଜଣେ ଷ୍ଟେସନ୍ ଆସିଲେ, 600 ଟଙ୍କା ଦେଖାଉଥିଲା। ତ ମୁଁ ତାଙ୍କୁ କହିଲି ଏକ୍ସଟ୍ରା ଦେବାକୁ, କାହିଁକିନା ଭାଇ ସେ ଦେଲେ 14 ଟଙ୍କା ଏକ୍ସଟ୍ରା। ତ ଏଇଥିପାଇଁ ଏକ୍ସଟ୍ରା ମାଗିଲି, ଭାଇ ଏଇ ସାଇଡ଼୍ରେ ବୁକିଂ ବାଜିବନି, ରିଟର୍ନ ଯିବାକୁ ପଡ଼ିବ। ତ ମୁଁ ତାଙ୍କୁ ସେ କଥା କହିଲି। ମୁଁ କହିଲି ଯଦି ମେନ୍ ରୋଡ଼ ଭଡ଼ା କରିବି, ମୋର କିଛି ଅସୁବିଧା ନାହିଁ ଭାଇ, ମୋତେ ଯେତିକି ପଇସା ଦେଖୁ ସେଥିରେ ଆରାମସେ ହିଁ କରିପାରିବି। ମାନେ ଏଇଟା ବହୁତ ଭିତରକୁ ଆସି ଭାଇ ଅଛି। ଓଲା କମ୍ପାନୀ ଦିନମାନ ସାରା ଯାହା ବୁକିଂ ଦେଉଛନ୍ତି ତାକୁ ଅପେକ୍ଷା କରିବ, ଇନକମ୍ ଟୋଟାଲି ହେଇପାରିବନି। ସେଥିପାଇଁ ମୁଁ ରାପିଡ଼ୋଟାକୁ ବହୁତ ପ୍ରାୟୋରିଟି ଦେଉଛି। ତ ଚାଲ, ମୁଁ ଏବେ ଆସିଥିଲି କେଉଁଠିକି, ଆମର ଯେଉଁ ଗୋଟେ ମାନେ ଏଇଠି ଅଛି କେଉଁଠି କହିଲ, ସେଟା ମନେ ପଡ଼ୁନି, କୃଷି ବିହାର ଷ୍ଟ୍ରିଟ୍। କୃଷି ବିହାର ଷ୍ଟ୍ରିଟ୍ରୁ ଏବେ ମୁଁ ଯାଉଛି ଜୟଦେବ ବିହାର।
ତ ଏଇଟା ମୋ ଲାଷ୍ଟ ରାଇଡ଼୍ ଅଛି, ତାପରେ ମୁଁ ପଳେଇବି ଘରକୁ। ଆଉ ଭଲ ଲାଗୁନି ଏମିତି କାମ କରିବା, ଦେହଟା ମୋର ବହୁତ ଭଲ ଲାଗୁନି। ସେମିତିରେ ବହୁତ କମ୍ ବ୍ଲଗ୍ ବନଉଛି, ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି ମୋର। ସେମିତି ବି କିଛି ଭଲ ଲାଗୁନି ଆକ୍ଚୁଆଲି, ବହୁତ ଇରିଟେଟ୍ ଫିଲ୍ ଲାଗୁଛି, ବହୁତ ମାନେ ବୋର୍ ଲାଗୁଛି ଏମିତି। ଆଉ ଚାଲ ଭାଇ, ସମୟ ଯାହା ଆସୁଛି ସେସବୁ ଜିନିଷକୁ ଆମେ ମାନେ ହଟେଇ ପାରିବାନି, ସବୁ ସମୟକୁ ନେଇକି ଚାଲିବାକୁ ପଡ଼ିବ। ଆଉ କିଛି କହିହେବନି। ଚାଲ,